ବିନା ଲାଇସେନ୍ସରେ ବହୁ ଗାଡ଼ି ଚାଲିଛି, ପୁରୁଣା ଲାଇସେନ୍ସରେ ବହୁତ ଗାଡ଼ି ଚାଲିଛି। ଯେଉଁଗୁଡ଼ାକ ରିଜେକ୍ଟ ହେଇଗଲାଣି ପୁରୁଣା ହିସାବରେ, ସେ ଗାଡ଼ି ଚାଲିଛି। ଚେକିଂ ହେବା ଦରକାର। ଚେକିଂ ପରେ, ଫାଇନ୍ ପରେ ମଧ୍ୟ ଯଦି ଓଭରଅଲ୍ ଫେର୍ କରୁଛନ୍ତି ଭେଜାଲ ଲାଇସେନ୍ସ ଧରି, ଭେଜାଲ ପରମିଟ୍ ଧରି, କଡ଼ାକଡ଼ି ହେବା ଦରକାର। ଏ ଧନ ଜୀବନ କଥା, ଜୀବନ କଥା। ଆକୁ କଡ଼ାକଡ଼ି କଲେ ଲୋକଙ୍କ, ନିରୀହ ଲୋକଙ୍କ ଜୀବନ ରହିଯିବ।
ଆପଣଙ୍କର ଲାଇସେନ୍ସ ମାନେ ଫାଇନ୍ ବାକି ରଖୁଛନ୍ତି ନା କଣ?
ନାଇଁ, ମୋ ଜାତକରେ ନାହିଁ। ଆମ ଘରେ କୌଣସି ଇଲେକ୍ଟ୍ରିକ୍ ବିଲ୍ ବାକି ନଥିବ, ମ୍ୟୁନିସିପାଲିଟି ବିଲ୍ ବାକି ନଥିବ, ଇନକମ୍ ଟ୍ୟାକ୍ସ ବାକି ନଥିବ, କୌଣସି ଗାଡ଼ି ବାକି ନଥିବ। ଆମ ଘରେ ସବୁ, କାହିଁକି ନା ଆମେ ପ୍ରତିନିଧି।
ଯଦି ବାକି
ଆମ ପଛରେ ସବୁବେଳେ ଲୋକ ଅଛନ୍ତି। ସୁଇଚ୍ ଚିପି ଦେଲେ କାହାର କେତେ ବାକି ଅଛି ସବୁ ବାହାରି ପଡ଼ିବ। ତେଣୁ ଆମର ସବୁ କ୍ଲିନ୍।
ଯଦି ବାକି ଥିବ, ଲାଇସେନ୍ସରୁ କଟିଯିବ।
ନାଇଁ, ଆମର ବାକି ନାହିଁ, ତେଣୁ କଟିବାର ପ୍ରଶ୍ନ ନାହିଁ।
ପୁରା ଆପଣ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ଆପଣ ଠକେଇର ଶିକାର ହେଇଥିଲେ କି? କାଲି ତୁଷାରକାନ୍ତି ବେହେରା ଠକେଇ ଶିକାର ହେଇଛନ୍ତି, 1 କୋଟି 40 ଲକ୍ଷ ଟଙ୍କା ଠକେଇ ତାଙ୍କୁ ହେଇଛି।
ଏଗୁଡ଼ାକ ଡକାୟତି କରି ପଇସା କମେଇଲେ ଡକାୟତିରେ ଯିବ। ଆମେ ଡକାୟତି କରି ପଇସା କମେଇନୁ। ଆମେ ଲୋକଙ୍କ ସ୍ନେହରେ କରିକି ଲୋକଙ୍କ କାମ କରିଛୁ।
କାଲି ତୁଷାରକାନ୍ତି
ନିଷ୍ଠାର ସହ କରିଛୁ ବୋଲି ସିଂହ ଭଳିଆ ଆଜି ପର୍ଯ୍ୟନ୍ତ ବଞ୍ଚିଛି ରହିଛୁ। ତେଣୁ କିଏ କ'ଣ କଲା ମୁଁ କହିପାରିବିନି, କିନ୍ତୁ ଆମେ ନିଷ୍ଠାର ସହ ଲୋକ ସେବା ମନୋବୃତ୍ତିରେ ଆସିଛୁ ରାଜନୀତିକି, ସେବା କରି ଚାଲିଛୁ। ଏତେ ଗୁଡ଼ିଏ କାମ କରିଛୁ ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଭିତରେ। ପ୍ରାଉଡ଼ ଯେ କିଛି ଗରିବ ଲୋକଙ୍କ ସେବା କରିଛୁ, କିଛି ଅନୁଷ୍ଠାନ, କିଛି ଶିକ୍ଷା ଅନୁଷ୍ଠାନ, କିଛି କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ, ଖେଳ ଷ୍ଟାଡ଼ିୟମ, ମନ୍ଦିର, ମସଜିଦ, ଚର୍ଚ୍ଚ, କିଛି ଲୋକଙ୍କ କାମ କରିଛୁ। ସେଇ ଆନନ୍ଦ ଦିଏ ଆମକୁ।
ତୁଷାରକାନ୍ତି ବେହେରା ଗୋଟେ ମନ୍ତ୍ରୀ, ତାଙ୍କଠୁ କେମିତି?
ମୁଁ କହିପାରିବିନି କ'ଣ ହେଇଛି ତାଙ୍କର ନ ହେଇଛି, ମୁଁ ଜାଣିନି। କିନ୍ତୁ ନିଷ୍ଠାରେ ରହିଲେ ତେବେ କେବେ ବିପଦରେ ପଡ଼ିବନି କି ତମକୁ କେହି ଠକି ପାରିବେନି।